ମା ଓ ଛୁଆର ସମ୍ପର୍କ ସବୁ ସମ୍ପର୍କଠାରୁ ଭିନ୍ନ। ନିଜର ଅନ୍ତ ଚିରି 9 ମାସ କଷ୍ଟ ଯନ୍ତ୍ରଣା ସହି ଛୁଆଟିକୁ ଜନ୍ମ ଦେଇଥାଏ ମା। ଯେତେବେଳେ ମା ଗୋଟିଏ ଡାହାଣୀ ପାଲଟିଯାଏ, ସେ ସବୁ ସମ୍ପର୍କକୁ ଭୁଲିଯାଏ, ଭୁଲିଯାଏ ତାର ସବୁ ସ୍ନେହ ମମତାକୁ, ଆଉ ନିଜଠାରୁ ନିଜ ଛୁଆକୁ ଦୂରେଇବାକୁ ମଧ୍ୟ ପଛାଇ ନଥାଏ। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ପୁରୀ ରେଳ ଷ୍ଟେସନରୁ। ପୁରୀ ଆରପିଏଫ୍ ଦ୍ୱାରା ଉଦ୍ଧାର ହୋଇଛି ନବଜାତ ଶିଶୁ। ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ତପସ୍ୱିନୀ ଏକ୍ସପ୍ରେସର ବଗି ଭିତର ସିଟ୍ ତଳୁ ନବଜାତ ଶିଶୁକୁ କରାଯାଇଛି ଉଦ୍ଧାର। ଆରପିଏଫ୍ ପକ୍ଷରୁ ଯାଞ୍ଚ ଚାଲିଥିବା ବେଳେ ବଗି ଭିତରେ ଶିଶୁ କାନ୍ଦ ଶୁଣିବାକୁ ମିଳିଥିଲା। ଆରପିଏଫ୍ କର୍ମଚାରୀ ଯାଇ ଦେଖନ୍ତି, ଏକ ଶିଶୁକୁ କେହି ସିଟ୍ ତଳେ ଛାଡ଼ି ଦେଇ ଚାଲିଯାଇଛି। ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପାଖରେ ଆରପିଏଫ୍ ଓ ଚାଇଲ୍ଡ ଲାଇନ୍ ଷ୍ଟାଫ୍ ମୁତୟନ ଥିବାବେଳେ ଘଟଣାର ତଦନ୍ତ ଚାଲିଛି। ତେବେ କିଏ ଏହି ଶିଶୁକୁ ଛାଡ଼ି ଯାଇଛି, ସେ ନେଇ ଜଣାପଡ଼ିନି। ଆରପିଏଫ୍, ଜିଆରପି ଓ ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ପ୍ରାରମ୍ଭିକ ଭାବେ ଷ୍ଟେସନର ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ତେବେ ଏହି ଘଟଣା ବୁଦ୍ଧିଜୀବୀ ମହଲରେ ଉଦ୍ବେଗର ବିଷୟ ହୋଇଛି। ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।